ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅର୍ପିତା ଦେବାଙ୍ଗନା। ମୁଁ ଖୁଣ୍ଟା ସେକ୍ସନର ବନପାଳ ତଥା ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘ ବାରିପଦା ବନଖଣ୍ଡର ସଭାପତି।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆଜି କଳା ବେଜ୍ ଯେଉଁ ପରିଧାନ କରିଛନ୍ତି, କଳା ବେଜ୍କୁ ନେଇ କ'ଣ କହିବେ?
କଳା ବେଚ୍ ପରେ ଆମେ କଳା ବେଚ୍ ପିନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଏଇଟା ଏକ ପ୍ରତୀକ ରୂପେ ଆଜି ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ। ବିଗତ ଦିନରେ ଆମର ଜଣେ ଭାଇ ପ୍ରହ୍ଲାଦ ପ୍ରଧାନ, ଢେଙ୍କାନାଳ ଡିଭିଜନର, ତାଙ୍କୁ ଶିକାରୀମାନେ ହତ୍ୟା କରିଥିଲେ ଏବଂ ତାଙ୍କ ହତ୍ୟା ପରେ ଆମେ ସରକାରଙ୍କୁ କିଛିଟା ଦାବି ଦେଇଥିଲୁ। ତିନି ଦଫା ଆମର ଦାବି ଥିଲା। ସେ ଦାବିକୁ ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ନେଇନାହାନ୍ତି କିମ୍ବା ଆମ ଦାବି କିଛି ମାନି ନାହାନ୍ତି। ତେଣୁକରି ତାର ପ୍ରତୀକ ସ୍ୱରୂପ ଆମେ କଳା ବ୍ୟାଚ୍ ପିନ୍ଧିଛୁ। ଆଉ ଜୀବନକୁ ବିପଦ ଥିଲା ଭଳିଆ କୌଣସି କାର୍ଯ୍ୟକ୍ରମ ଆମେ ଏବେ କରିବୁ ନାହିଁ 7 ଦିନ। ତାପରେ ଯଦି 7 ଦିନ ଭିତରେ ସରକାର ଆମର କିଛି ଦାବି ନ ମାନନ୍ତି, ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସବୁ କିଛି କରିବୁ। 22 ତାରିଖରୁ ସବୁ ଛୁଟିରେ ଯିବେ ସମସ୍ତ ବନପାଳ, ସମସ୍ତ ବନରକ୍ଷୀ ଏବଂ ସମସ୍ତ ଡେପୁଟି ରେଞ୍ଜର ମାନେ।
ମ୍ୟାଡ଼ାମ୍, କ'ଣ କହିବେ, ବିଭିନ୍ନ ସମୟରେ ଯେଉଁ ଗୋଟେ ଆଟାକ୍ ହେଉଛି, ଆପଣଙ୍କ ପାଇଁ କିଛି ଗୋଟେ ସୁରକ୍ଷା ନାହିଁ, ସୁରକ୍ଷାକୁ ନେଇ କ'ଣ କହିବେ?
ସେଇ ସୁରକ୍ଷା ପାଇଁ ହିଁ ଆମର ଦାବିପତ୍ର ହେଇଛି। ସେ ସୁରକ୍ଷା ଦାବିରେ ହିଁ ଆମର ପ୍ରଥମ ଦାବି ଯେଉଁଟା ରହିଛି, ଯେହେତୁ ଆମେ ସବୁବେଳେ ଆମ ଉପରେ ଗୋଟେ ବିପଦପୂର୍ଣ୍ଣ ରିସ୍କ ରହୁଛି, କାହିଁକିନା ଆମେ ବନ୍ୟଜନ୍ତୁଙ୍କୁ ମନିଟରିଂ କରୁଛୁ କିମ୍ବା ପେଟ୍ରୋଲିଂ ଡ୍ୟୁଟି ଯାଉଛୁ, ସେଥିରେ ଶିକାରୀ ବି ଆମକୁ ଶିକାରୀ ବି ମାରୁଥିବାର ଗୋଟେ ନଜିର ଅଛି ଏବଂ ବନ୍ୟଜନ୍ତୁ ବି ଆକ୍ରମଣ କରିକି ଆମର ଭାଇ ଜଣେ ଏଇ ବାରିପଦା ଡିଭିଜନରେ ମୃତ୍ୟୁବରଣ କରିଛନ୍ତି, ତାର ବି ନଜିର ଅଛି। ତେଣୁକରି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ 1 କୋଟି ଟଙ୍କାର ସରକାର ଆମକୁ ଦିଅନ୍ତୁ ବୋଲି ଆମେ ପ୍ରଥମ ଦାବି ହିଁ ରଖିଛୁ।
ଏଇ ଯେଉଁ ଦାବି, ମୁଖ୍ୟତଃ ଏଇ ଦାବି କାହାକୁ ଇଏ କରୁଛନ୍ତି?
ମୁଖ୍ୟତଃ ଦାବି ଦେଖନ୍ତୁ, ଯେହେତୁ ଏଇଟା ବନ ବିଭାଗ, ତେଣୁକରି ଆମେ ଆମ ସରକାର କହିବାକୁ ଗଲେ ମୁଖ୍ୟ ଯିଏ ଆମର ବନ ବିଭାଗର ମନ୍ତ୍ରୀ ତଥା ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଏ ଦାବି ଆମେ ରଖିଛୁ।
ବର୍ତ୍ତମାନ ତ ନୂତନ ସରକାର ଅଛନ୍ତି। ଦୀର୍ଘ 24 ବର୍ଷର ସରକାର ପରିବର୍ତ୍ତନ ହେଇଛି ଯେ ସରକାର ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାରକୁ କ'ଣ କହିବେ?
ନୂଆ ସରକାରଙ୍କୁ ମୁଁ ଏତିକି କଥା ଅପିଲ କରିବି, ନୂଆ ସରକାର ତ ସବୁବେଳେ ପରିବର୍ତ୍ତନ ବାର୍ତ୍ତା ଦେଉଛନ୍ତି ବୋଲି ଆମେ ଶୁଣୁଛୁ। ତେଣୁକରି ନୂଆ ସରକାରକୁ ଅପିଲ କରିବି ଯେ ସେ ଆମ ଦାବି ଉପରେ ଟିକେ ମାନେ ଆଲୋଚନା କରନ୍ତୁ। ଆମ ଦାବିଟା ଆମେ ଠିକ୍ସେ ରଖିଛୁ କିମ୍ବା ଅନଧିକାର ଭାବରେ ରଖିଛୁ, ତାକୁ ସେ ଥରେ ଦେଖନ୍ତୁ ଗ୍ରାସରୁଟ୍ ଲେଭେଲରେ ଆସିକି ଏବଂ ଆମ ଦାବିଟାକୁ ସେ ପୂରଣ କଲେ ଆମକୁ ଟିକେ ପ୍ରୋତ୍ସାହନ ମିଳିବ ଏବଂ ଆମେ ନିଜକୁ ସୁରକ୍ଷିତ ମନେ କଲେ, ଆମେ ଯଦି ନିଜକୁ ସୁରକ୍ଷିତ ମନେ କରିବୁ, ତେବେ ଆମେ ବନ୍ୟଜନ୍ତୁ ହଉ କିମ୍ବା ଜୀବଜନ୍ତୁ ହଉ, ଜଙ୍ଗଲ ସମସ୍ତଙ୍କୁ ସୁରକ୍ଷା ଦେଇପାରିବୁ। ଆମେ ଯଦି ଅସୁରକ୍ଷିତ ଆମର ପ୍ରଥମ ଦାବି ତ ମୁଁ ଆପଣଙ୍କୁ ଯେମିତି କହିଲି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ 1 କୋଟି ଟଙ୍କାର ରହିଛି।
ମୁଖ୍ୟତଃ ମ୍ୟାଡ଼ାମ୍, ଆପଣଙ୍କର କ'ଣ ସବୁ ଦାବି ରହିଛି?
ସେକେଣ୍ଡ ଦାବି ହେଉଛି ଆମର ଗୋଟେ ଫରେଷ୍ଟ କମିଶନ ଗଠନ କରାଯାଉ, ଯେଉଁ କମିଶନ କି ଗ୍ରାସରୁଟ୍ ଲେଭେଲକୁ ଯିବ, ସେଇଠି ଆମର ପ୍ରକୃତରେ କ'ଣ ଅସୁବିଧା ହେଉଛି ସେଇଟାକୁ ଷ୍ଟଡି କରିକି ତା ଅନୁସାରେ ଯାହା ପରିବର୍ତ୍ତନ ଦରକାର ହେବ ସେ କମିଶନ ସେୟା କରିବ। ଆଉ ଆମର ତୃତୀୟ ଦାବି ହେଉଛି ଆମର ଯେଉଁ ଗୋଟେ ଗୋଟେ ବନଖଣ୍ଡର ବିଟ୍ ସେକ୍ସନ ଆଉ ତାର ଏରିଆ ସବୁ ଛୋଟ ବଡ଼ ହେଇଛି, ଯେଉଁଟାକି ଆମକୁ ପେଟ୍ରୋଲିଂ କିମ୍ବା ତାର ରକ୍ଷଣାବେକ୍ଷଣରେ ଅସୁବିଧା ହେଉଛି, ତାକୁ ଆଉ ଥରେ ରିଅର୍ଗାନାଇଜେସନ୍ କରିବେ। ସେଇଟା ରିଭାଇଜ୍ କରିବା ପାଇଁ ଆମର ତୃତୀୟ ଦାବି ରହିଅଛି।
ଆପଣମାନେ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କ'ଣ ପାଇଁ ସେମାନେ ଏ ଧାରଣା ଦେଇଛନ୍ତି ଆଉ ଆଜି କଳାବେଜ କାହିଁକି ପରିଧାନ କରିଛନ୍ତି, ସେ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନେ ବୁଝିପାରୁଥିବେ ଯେ ଯେତେବେଳେ ପରିବାରକୁ ବିପଦ ଆସେ, ସେତେବେଳେ ସମସ୍ତେ ଆଗଭର ହୋଇଥାନ୍ତି ଆଉ ଆଗକୁ ଆସିଥାନ୍ତି। ଆଜି ଠିକ୍ ସେଇଭଳି ଏ ଜଙ୍ଗଲ ବିଭାଗର ଅଧିକାରୀ ଏବଂ ଅଧିକାରୀଙ୍କୁ ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀ ନିଜର ଦୁଃଖ ଜଣାଇବା ସହିତ ପ୍ରତିବାଦ ମଧ୍ୟ କରିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସରକାର ପଦକ୍ଷେପ ନେବେ ବୋଲି ତାଙ୍କର ଦୃଢ଼ ଆଶା ଅଛି। ତେବେ ଆଗକୁ ଦେଖିବାକୁ ବାକି ଅଛି ଯେ ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବି କେତେ ଶୀଘ୍ର ପୂରଣ ହେଉଛି, ତାହା ଦେଖିବାକୁ ବାକି ଅଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।